ଅବହେଳିତ ଝାରସୁଗୁଡ଼ାର ଇକୋ ପାର୍କ ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଗଲାଣି ଜଙ୍ଗଲ। ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀଙ୍କ ଦାବି। ଝାରସୁଗୁଡ଼ା ଜିଲ୍ଲା ମାଲିଗୁଣ୍ଡାରେ ଗତ 2013ରେ ପ୍ରତିଷ୍ଠା କରାଯାଇଥିଲା ଇକୋ ପାର୍କ। ପ୍ରାୟ 32 ଏକରର ନିର୍ମିତ ଏହି ପାର୍କଟି ଏବେ ଜଙ୍ଗଲ, ଅନାବନା ଗଛ ଓ ବଣବୁଦାରେ ପୋତି ହୋଇଗଲାଣି। ଦୋଳି ସହିତ ଅନ୍ୟାନ୍ୟ ସାମଗ୍ରୀ ଉପୁଡ଼ିଯିବା ସ୍ଥିତିରେ। ଘାସ ଭର୍ତ୍ତି ସୁଇମିଂ ପୁଲ୍, ପାର୍କ ପରିସରରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳୁଛି। ପୂର୍ବ ପରି ଆଉ ପାର୍କରେ ଲୋକଙ୍କର ଭିଡ଼ ମଧ୍ୟ ନାହିଁ।
ବର୍ତ୍ତମାନ ଫଣ୍ଡ ନ ଆସିବା ଦ୍ୱାରା ଏ ପାର୍କରେ ପୁରା ଘାସ ଉଠିକରି ପୁରା ଜଙ୍ଗଲ ହେଇଗଲାଣି ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ TMF fund କିମ୍ବା CSR ଫଣ୍ଡ ଅତି ଜରୁରୀ ରହିଛି। ଆମେ ବିଗତ ଦିନରେ DFOଙ୍କୁ ମଧ୍ୟ ଅବଗତ କରିଛୁ ବହୁତ ଥର, କିନ୍ତୁ DFO ମଧ୍ୟ କୌଣସି ଧ୍ୟାନ ଦେଉନାହାନ୍ତି।
ଇକୋ ଡେଭଲପମେଣ୍ଟ କମିଟି ଯେନ୍ଟାକି ସେଟା ଯେନ୍ କଲେକ୍ସନ୍ କରୁଛନ୍ତି ଇନୁ, ସେଥିରେ ହିଁ ମାନେ ପାର୍କ ଚଲଉଛନ୍। ଫରେଷ୍ଟ ଡିପାର୍ଟମେଣ୍ଟ କିଛି ତାକୁ କିଛି ଅନୁଦାନ ନେଇ ଆସିବାର ବେଲେ ଯେତ୍କି ପଇସା କଲେକ୍ସନ୍ ହଉଛେ, ସେଥିରେ ହିଁ ଆମେ ଚଲେଇଛୁ ଏଇଟା। ତେଣୁ ପାଣିର ବ୍ୟବସ୍ଥା ନାଇଁନ, ଭଲରେ ପାଣି ପିଇବାର୍ ଲାଗି ବ୍ୟବସ୍ଥା ନାଇଁନ, ତାପରେ ଗଛରେ ପାଣି ଦେବାର୍ ଲାଗି ବ୍ୟବସ୍ଥା କିଛି ନାଇଁନ ଭଲ୍, ସେଥିର୍ଲାଗି ଏନ୍ତା ଅବସ୍ଥା ହେଇଯାଇଛି ଆଉ।
2021 ପୂର୍ବରୁ ପାର୍କର ରକ୍ଷଣାବେକ୍ଷଣ ବନ ବିଭାଗ ପକ୍ଷରୁ କରାଯାଉଥିଲା। ପରେ ବନ ବିଭାଗ ତରଫରୁ ଏକ କମିଟି ଗଠନ କରାଯାଇ ପାର୍କର ଦାୟିତ୍ୱ ଦିଆଗଲା। ସେବେଠାରୁ ପାର୍କର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରୁନି। ପାର୍କର ଏଣ୍ଟ୍ରି ଫିସ୍ ଓ ପାର୍କିଂ ଫି ବାବଦକୁ ଯେଉଁ ଟଙ୍କା ଆସୁଛି, ସେଥିରେ ମରାମତି ସହିତ କର୍ମଚାରୀଙ୍କୁ ଦରମା ଦେବା ସମ୍ଭବ ହେଉନାହିଁ। ଏନେଇ ପ୍ରଶାସନ ସହିତ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ଆସିଛି।
ପଇସାର ଅଭାବ ପ୍ଲସ୍ ଲେବର ଅଭାବ ଲାଗି ଆମେ ବର୍ଷରେ ଥରେ ଦୀପାବଳି ସରିଲା ପରେ ଆମେ କାମ ଷ୍ଟାର୍ଟ କରିକି କ୍ଲିୟର କରୁଛୁ। ବହୁତ ଖର୍ଚ୍ଚ ହେଉଛି। ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ ସମସ୍ତଙ୍କୁ କହିସାରିଛୁ ଆଉ କଲେକ୍ଟର ମହାଶୟଙ୍କୁ ବି ସେ ବି ଆସିକି ନିଜେ ଦେଖିଥିଲେ, ତାଙ୍କୁ ବି ବହୁତ ଥର ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ବି କେହି ତାର ଶୁଣବାନି। DFO ମହାଶୟଙ୍କୁ ବି ଆମେ କହିଥିଲୁ।
ଫରେଷ୍ଟ ଡିପାର୍ଟ ଚଲାଲେ ଆଉ ଯେତ୍କି ବେଲେ ମାନେ ଫରେଷ୍ଟ ଡିପାର୍ଟ ଆମକେ ଦେଲେ, ହେତ୍କି ବେଲେ ଆମର ନା କିଛି ନେଇଥାଇ। ଆମେ ଏ କରିଦେଲୁ, କମିଟି ଗଠନ କରିଦେଲେ ଆଉ ସେମାନେ ଛାଡ଼ିଦେଲେ ସବୁ। ଆମେ ଆମର ପଇସା ତ ଆମେ ପେମେଣ୍ଟ କଲୁ। ତାରପରେ ଇନର ଦୁଲି ଦୁଲାରେ ବି ଆମର ପଇସାରେ ଯେତ୍କି ଥିଲା ଆମେ ଗାଳଲୁ ଆଜ୍ଞା। ବୋଲେ ଆମେ ଯଦି ଲେବର ନି ହେବେ କି ଆଚ୍ଛା, ଏନ୍ତା ଅବସ୍ଥାରେ କିଏ ଦେଖି ଆଇବା ପାର୍କ? କେହି ବି ନି ଆସିବା।
ପାର୍କର ପୁନରୁଦ୍ଧାର ଦିଗରେ ସଠିକ୍ ଭାବରେ ଧ୍ୟାନ ଦିଆଗଲେ ଏହା ଝାରସୁଗୁଡ଼ାର ଭଲ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।